ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ କୁହାଯାଉଥିଲା ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ଲଘୁଚାପ କ୍ଷେତ୍ରଟି ଆଜି ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ସେପଟେ ଯଦି ଦେଖିବା, ମୌସୁମୀର ଯେଉଁ ନିମ୍ନ ଚାପରେଖା ରାଜସ୍ଥାନର ଜସମେଲରୁ ବାହାରି କୋଟାର ଲଘୁଚାପ କ୍ଷେତ୍ର କେନ୍ଦ୍ର ରହିଛି, ଯେଉଁଟାକି ଓଡ଼ିଶାର ଝାରସୁଗୁଡ଼ା ଏବଂ ପୁରୀ ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଥିବାରୁ ବଙ୍ଗୋପସାଗରରୁ ମେଘ ଖଣ୍ଡଗୁଡ଼ିକ ଉପକୂଳମୁହାଁ ହେବା ସହ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଟିକେ ବର୍ଷା କମ୍ ରହିବ। ଗତ 2 ଦିନ ଧରି ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେଉଁ ବର୍ଷା ରହିଥିଲା, ଆଜି ଟିକେ ବର୍ଷା କମ୍ ରହିବ। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରାୟ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର। ଆଜି ଯଦି ଦେଖିବା, ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି 4ଟି ଜିଲ୍ଲାକୁ। ସେଇ ଜିଲ୍ଲାଗୁଡ଼ିକ ହେଲା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଞ୍ଜାମ, ନୟାଗଡ଼, ବୌଦ୍ଧ ଏବଂ Kandhamal. Heavy to very heavy rainfall ହେବ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଜି ପାଇଁ, ଯେଉଁଟାକି ହେଲା ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଗଜପତି, କୋରାପୁଟ, ଯେଉଁଟାକି ପାଖାପାଖି ଯେଉଁଟାକି ପ୍ରବଳ ବର୍ଷା ହେବାର ରହିଛି, ଯେଉଁଟା 11 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅତି ପ୍ରବଳରୁ ଅତି ପ୍ରବଳ ଜିଲ୍ଲାଗୁଡ଼ିକୁ ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଥିରେ ସେଇ ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି ଗଜପତି, ଗଞ୍ଜାମ, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତା 9 ଏବଂ 10 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯେଉଁ ମୌସୁମୀ ବାୟୁ ରହିଛି ତାହା ଅତି ସକ୍ରିୟ ହେବ। ସକ୍ରିୟ ହେବା ଫଳରେ ବର୍ଷା ହେବ। ଆପଣ ଜାଣିଥିବେ, ଜୁନ୍ ମାସରେ ସାରା ଓଡ଼ିଶାରେ 40% ବର୍ଷା ନିଅଣ୍ଟିଆ ବର୍ଷା ହୋଇଥିଲା, ଯେଉଁଟାକି 1 ତାରିଖରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି ଓଡ଼ିଶାରେ, ତାହା 11% ବର୍ଷା ଭରଣା କରିଛି। ଆଉ ପାଖାପାଖି 29% ବର୍ଷା କମ୍ ରହିଛି ଓଡ଼ିଶାରେ ଏପର୍ଯ୍ୟନ୍ତ ଜୁଲାଇ ମାସରେ। ଆଉ ଗତକାଲି ଯେଉଁ ଅସରାଏ ବର୍ଷା ହେଲା, ଭୁବନେଶ୍ୱରରେ ପୁରା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଯେଉଁଠି ସେ ରାଜରାସ୍ତାରେ କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳରେ କୁହନ୍ତୁ, ମୁଖ୍ୟ ରାସ୍ତା ଗୁଡ଼ିକରେ ମଧ୍ୟ ପାଣି ଜମି ଯାଇଥିଲା। ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକ୍ ଜାମ୍ ହୋଇଥିଲା, ଯିବା ଆସିବାରେ ଅସୁବିଧା ହୋଇଥିଲା। ଯେଉଁଟାକି ସ୍ମାର୍ଟ ସିଟି ଭୁବନେଶ୍ୱର କଥା କୁହାଯାଉଛି, ଆଗରୁ ମେୟର ବା କମିଶନର ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଏଥର ଜଳବନ୍ଦୀ ହେବ ନାହିଁ। ବର୍ଷା ଆସିବା ପୂର୍ବରୁ ସମସ୍ତ ନାଳ, ମୁଖ୍ୟ ନାଳ ଗୁଡ଼ିକ ସଫା କରାଯାଇଛି, କୌଣସି ଅପ୍ରୀତିକର ସୃଷ୍ଟି ହେବ ନାହିଁ ବା ପାଣି ଜମିବ ନାହିଁ। କିନ୍ତୁ ଯେତେବେଳେ ଅସରାଏ ବର୍ଷା ଦେଖିବାକୁ ମିଳିଥିଲା ଗତକାଲି, ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଥିଲା, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଯାଇଥିଲା। ଯଦିଓ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି।